ଟମାଟ ବୋଝେଇ ପିକ୍‍ଅପ୍ ଓଲଟି ଅଳ୍ପକେ ବର୍ତ୍ତୀଲେ ଡ୍ରାଇଭର୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ରାଜ୍ୟ ରାଜପଥ ତଣ୍ଡାଗୁଡ଼ା ଛକ ନିକଟରେ ଗତକାଲି ଅପରାହ୍ନ ସମୟରେ ଏକ ଟମାଟୋ ବୋଝେଇ ପିକ୍‍ଅପ୍ ଜଗଦଲପୁରରୁ ପାପଡ଼ାହାଣ୍ଡି ସାପ୍ତାହିକ ହାଟରେ ବିକ୍ରି କରିବାକୁ ଆଣିବା ସମୟରେ ଆକସ୍ମିକ ଭାବେ ଭାରସାମ୍ୟ ହରାଇ ତଣ୍ଡାଗୁଡ଼ା ଗ୍ରାମ ନିକଟରେ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ଗାଡ଼ି ଡ୍ରାଇଭର ସନ୍ତୋଷ ଯାଦବ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି ଓଲଟିବା ପରେ ରାସ୍ତା କଡ଼ରେ ପଡ଼ି ରହିଥିବା ଟମାଟୋକୁ ନେବା ପାଇଁ ଅଞ୍ଚଳ ବାସିନ୍ଦାଙ୍କ ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।